ହାଏ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର। ତ ମୁଁ ଏବେ ପଣା ଦେଇକି ପଳେଇ ଆସିଛି। ଆଉ ପୁଅର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ବାନ୍ତି ଆଉ ଝାଡ଼ା ହେଉଥିଲା, ତ କମିଯାଇଛି, ତ ଭଲ ହେଇଯାଇଛି। ସକାଳୁ ଟିକେ ଖାଲି କାହିଁ ବାନ୍ତି କ'ଣ ପାଇଁକି ଖାଲି ଜଳ ଗୁଡ଼ାକ ଗଲା, ତ ତାକୁ ମେଡ଼ିସିନ ବି ଦେଇଦେଇଛି। ଆଉ କିଛି ଦେଲିନି ତାକୁ ଖାଇବା ପାଇଁକି, ଯେହେତୁ ତାର ଦେହ ଖରାପ ଅଛି, କାଳେ ବେଶୀ କ'ଣ ହେବ। ତ ଚୁଡ଼ା କଦଳୀ ତାକୁ ଦେଇଦେଇଛି ଖାଇବା ପାଇଁକି। ଆଉ ଯେହେତୁ ତାର ସ୍କୁଲ ବି ଆଜି ଅଛି, ତ ସ୍କୁଲରେ ଆଜି ମୁଁ ତାକୁ ଫ୍ରୁଟ୍ସ ଦେଇଦେଇଛି। ତାକୁ ଗ୍ରେପ୍ସ ଆଉ ବାନାନା ଦେଇଦେଇଛି ତାକୁ। ଯେହେତୁ ମୁଁ ଘରେ ବି ବାନାନା ଦିଏନି ଏମିତିରେ, କେବଳ ଚୁଡ଼ା ଦେହରେ ଦିଏ। ତ ଯେବେ ବି ଦିଏ ମୁଁ ତା ଦେହରେ, ତ ମୁଁ ଯେବେ ବି ଦିଏ ତ ତା ଦେହରେ ଏମିତି ସଲ୍ଟ ପକେଇକି ଦେଇଦିଏ। ତ ଦେଇଦେଇଛି ତାକୁ ଏମିତି ସଲ୍ଟ ପକେଇକି ପିସ୍ ପିସ୍ କରିକି। ଆଉ ଯେହେତୁ ତାଙ୍କ ମିସ୍ ବି କହିଛନ୍ତି କି ନାହିଁ, ତାଙ୍କୁ ସ୍ପୁନ୍ ଦେବ, ଫ୍ରୁଟ୍ସ ଦେଲା ଦିନ ସ୍ପୁନ୍ ଦେବ, ତ ମୁଁ ଦେଇଦେଇଛି। ଆଉ ତାର ଟିଫିନ୍ ରେଡ଼ି କରି ରଖିଦେଇଛି, ଆଉ ଟିକେ ପରେ ସେ ରେଡ଼ି ହେବ। ଆଉ ମୁଁ ଯାଉଛି ତା ଭିତରେ କ'ଣ ଟିକେ ପଣା କରିକି ଆମେ ଦି ଯା ଖାଇଦେଉ, କାହିଁକିନା କିଛି ଖାଇନୁ ସକାଳୁ, ଯେହେତୁ ପଣା ଦେବାର ଥିଲା। ତ ପଣା ଦିଆ ସରିଗଲାଣି, ଆଉ ଖାଇନୁ। ଯାଉଛୁ ଖାଇବୁ, ଟିକେ ପଣା ତିଆରି କରିକି ଦି ଯା ଯାକ ଖାଇବୁ। ଆଉ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଯେହେତୁ ତାକୁ ଟିକେ ମେଡ଼ିସିନ ଖୁଆଇଦିଏ, ଯେଉଁଟାକି ଖାଇବା ପରେ ତାର ହଜମ ହେବ, ସେ ମେଡ଼ିସିନଟା ତାକୁ ଦେଇଦେବି। ଆଉ ତାର ବ୍ୟାଗ୍ ଏଇନା ସବୁ ପ୍ୟାକିଂ କରୁଥିଲି, ଜୋମେଟ୍ରି ବକ୍ସ, ତାର ସବୁ ଜିନିଷ ସଜଡ଼ା ସଜଡ଼ି କରିକି ରଖୁଥିଲି, କାହିଁକିନା ବହୁତ ଦିନ ହେଲାଣି ସ୍କୁଲ ନ ଯାଇକି ସବୁ କେଉଁଠି କ'ଣ ପଡ଼ିଥିଲା ତା ଠିକ୍ ଠିକଣା ନଥିଲା। ତ ଏମିତି ହଉ, ଚାଲିଲି, ଯାଉଛି ତାକୁ ରେଡ଼ି କରେ। ଆଉ ଝିଅ କାଇଁ? କହିଲ, ମୋ ଝିଅଟା ଟୁଙ୍ଗୁରିଟା ଏଇଠି ବଇଛି। କଣ ଖାଉଛୁ? କଣ ଖାଇ? ଦେଖି ଆ, ଦେଖି ଆ ଆ। ୟମ୍ ୟମ୍, ଓ ସରି, ୟମ୍ ୟମ୍ ଖାଉଛ? ଟିକେ ଆ ଦେଖେଇଦେଲ। ଆ ଆ, ଓ ମାଇ ଗଡ୍। ଅଳତା କୋଉଠି ଲଗେଇଛ? ଅଳତା, ଅଳତା କାଇଁ ତମର? ତମ ଅଳତା କାଇଁ ଦେଖେଇଦେଲ? କାଇଁ ତମର କାଇଁ? ମୋର ଅଛି ଯେ, ତମର କାଇଁ ଦେଖେଇଲ? ଅଳତା ଲଗେଇଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପକେଇଦେବି, ଆପଣମାନେ ଦେଖିବେ ସେ ଅଳତା ଲଗେଇଲା ବେଳେ କେମିତି ହଉଛି। ମୁଁ ଲଗଉଥିଲି ତ ତାପରେ ସିଏ ଲଗେଇବା ପାଇଁ କେମିତି। କାଇଁ ମୋ ଅଳତା ଏଇଠି? ଏ ବୋଉ, ସେ ହାତକୁ କ'ଣ କଲାଣି ଅଳତାରେ ହାତ। ହଁ, ତାକୁ ଭୋକ ଲାଗିଲାଣି ଜୋରସୋରରେ। ତ ମୁଁ ଯାଉଛି ଆଉ ଚକାଚକଟି କରିକି ଟିକେ ଫ୍ରୁଟ୍ସ ଆମେ ପଣା କରିକି ପିଇଦଉ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବ ଟିକେ ମିସ୍ତ୍ରୀର ଅଳତା ଲଗା ଭିଡ଼ିଓଟା। ବାଏ ବାଏ କରିଦେ, ବାଏ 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 କରିଦେ, କହିଦେ ବାଏ। ଏଇଟା ହଉ। ଏତେ ସଉକ ଅଳତା ପିନ୍ଧିବା? ହଁ, ଏଇ ତୋର ଏତେ ସଉକ ଅଳତା ପିନ୍ଧିବା? ଦେଖଉଛି ମ, କୋଉଠି ଲଗଉଛୁ ଲୋ ଅଳତା? କୋଉଠି କୋଉଠି ଲଗଉଛୁ ଲୋ ଅଳତା? ଆ ଗୋଡ଼ ଟେକିକି ଦେଖ।
ସଲସଲ ଲାଗୁଛି ସେଇ ଜାଗାରେ। ରହ, ଆଉ ଟିକେ ନାକୁ।
ନା, ଲଗା ହବନି ତୋର, ଲଗା ହବନି ଆଉ ତୋର, ଯା।
ଠୋପା ଗୋଟେ ଦେଇଦେ ତ, ଠୋପା ଦଉନ।
ଚପଲ। ଟିକେ ଟିକେ ରହ, ଶୁଣୁ।
ନହେଲେ ଲଗା ହବନି, ଯା।
ଆଇଲା, ଆଇଲା।
ଅଳତା ଲଗେଇବା ପୂର୍ବରୁ କେମିତି ହଉଥିଲା, ଦେ ଦେ ଅଳତା ଅଳତା।
ଏଇ ଚପଲ, ମୋ ଚପଲ, ଚପଲ ମିଶୁରେ ଚପଲ ହେଇଗଲା।
ଆଉ ବେଶୀ କରନି, ସେଇଟା କର। ଆରେ ତାକୁ ସିଧା କର, ସେ ଶୋଇ ପଇଲା।
ମାମା।
ଅଛି ଯେ, ଏଇଠି ଆଣିଛନ୍ତି ଦାଦା ଏଇଠି।
ମାନେ ମୁଁ ବି ଲଗେଇଛି, ସଲସଲ ମେନେ ଲାଗୁଛି। ସେମିତି ହଉଛି।
ଗୋପାଲ ଅନେଇକି।
ଗୋପାଲ କେତେ
ନିଜ ଗୋଡକୁ ନିଜେ କେ ଲଗା।
ରହ ଟିକେ। ଏ କିଏ ଲଗେଇଛି? ଟୁଟୁ କିଏ ଲଗେଇଛି ମା?
ଖୁସି ହେଇଯାଉଛି ଭାରି ଅଳତା ଲଗେଇବା।
ଆଉ କଲେଜରେ
କାଇଁ ନଙ୍ଗଳା ହେଇକି ବୁଲୁଛୁ କି ରେ?
ଦାଦା ପିନ୍ଧି ଦିଅ।
ଏଠିକି ଏଠିକି, ଆମେ ପିନ୍ଧେଇ ଦେବି।
ଦାଦା, ମୋର ଟିକେ ନୋ ଭିଡିଓ କରିଦେଲେ।
ଏଇ ତ ଦେଖ, ଟେକିଲୁ ଟେକିଲୁ, ପ୍ୟାଣ୍ଟ ଟେକେ।
ଦେଖ ତା ସବୁ ଦେଖିବେ ସାଙ୍ଗମାନେ, ଏଠିକି ପ୍ୟାଣ୍ଟ ଦେ।
ହେଇ ହେଇଗଲା, ହେଇଗଲା, ହେଇ ଦେଖ, ହେଇଗଲା, ହେଇ ଦେଖ କେମିତି ଟୁଟୁ ଲାଗୁଛି।
ନା, ଆମ ଗଞ୍ଜି କାଇଁ ଦେଖୁଛୁ ସତଟା?
ଏଇ ଦେଖ, ଟୁ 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 ଟୁ, ଏଇ ଦେଖ।
ଦାଦା, ଟିକେ ଦେଖାଅ ତ।
ଫ୍ଲାସ୍ ମାରିଦେ, ଯେହେତୁ ଇନଫେକ୍ସନ ହବ।
ଏ ଭଲେଇ ଦେଲା, କଣ ହେଲା କହିଲୁ? ଏଟା ସୁନ୍ଦର ଲାଗୁଥିଲା, ହେଲା ଭଲେଇ ଭଲେଇ।
ସେଟା ମିଶା 12ଟା।
ଯା, କଣ ହେଲା ସେ?
ଗୋଟିଏ ତ ଠୋପା ଲଗେଇଥାନ୍ତା, ଚପଲ ଲଗେଇ।
ଠୋପା ଦେଲା।
ଛୋଟ ପିଲା ଚପଲ ପିନ୍ଧନ୍ତି ନା।
ଏଇଟା କେଡ଼େ ଭଲ ହେଲା, ଏଇଟା ଦେଖୁନ, ଭାରି ବଦମାସ।
ଆରେ ତାକୁ କାହିଁ ଧରୁଛୁ?
ସେ ଶୁଖି ଯାଉ ସେ।
ତା ହାତ ଫାତ ଚାରିଆଡ଼େ ହେଲାଣି, ସେ ଦଉଛି ଶୁଖିବାକୁ।
ସଜ ହଉଛୁ ମିସ୍କୁ।
ହଉଛୁ ହଉଛୁ ସଜ।
ଆଚ୍ଛା, ତାକୁ ଦେଖେଇଲୁ ସେ ଭାଲୁଟା କୁଆଡ଼େ ଗଲା ସେ?
ଡରୁଛି।
କୋଉ ଭାଲୁ?
କୁକୁରଟାକୁ।
ସେ ଭାଲୁଟା ଆରୁଷ ଦେଖେଇଲୁ।
ନାଇଁ, କଳା ଲୋକ ପସନ୍ଦ ନାହିଁ ଆଉ।
ନାଇଁ ନାଇଁ, ଶୁଣ ଶୁଣ, ଏଇଟା ନା, ଶୁଣ, ଏଇଟା କୁକୁ ବା।
ଏ ଭୋ ଭୋ ଭୋ।
ଭୋ ଭୋ, ଏଇଟା ନା ଭୋ ଭୋ, ଏଇ ହେଲା କଥା।
ନାଇଁ, ଆଉ କାମ।
ବାହାରି ବାହାରି ସେ ଏଇଟା କେମିତି ଦୂରେଇ ଦୂରେଇ ହେଇଗଲା। ଆଉ
ଡରି ଯାଉଛି, ତେଲଠୁ ଡରି ଯାଉଛି।
ଧୀରେ ଧୀରେ ହବ ଆଉ।
ଦେଖ, ୟାକୁ ମାରିବା ହେଲା, ମାରେ ମାରେ ମାରେ, ମାଇଲା ଗୋଟେ।
ଆମର ଏଠି ଚାଲିଛି ପଣା ଖାଇବା। ଆଉ ସୋନାଲି ଖାଉଛି, ମୁଁ ଖାଉଛି ବେଲ ପଣା। ଆଉ ବେଲ ପଡ଼ିଛି, ଅଙ୍ଗୁର, କଦଳୀ ଆଉ ସେଓ, କ'ଣ ଏଇଟା, ସୂତା ନା କ'ଣ? ନଡ଼ିଆ, ଏମିତି ସବୁ ପକେଇକି ପଣା କରୁଛୁ। ଆଉ ଦୁଇଟା ଯାକ ଖାଉଛୁ ଏଠି ବସିକି। ଭଲ ଟେଷ୍ଟ ଲାଗୁଛି।
ପୁରା ଟେଷ୍ଟି। ଇଏ ବି ଖାଉଛି। ତାକୁ ନେ।
ଦି ଭଣଜା ଆମେ ଖାଉଛୁ।
ଭଣଜା।
ଦି ଜଣ ଆମେ ଖାଉଛୁ।
ଦି ଭଣଜା ନା ଦି ଯା? ଓଲା ଜାଣିପାରେ, ଦି ଭଣଜା ଖାଉଛନ୍ତି।
ଲିପଷ୍ଟିକ୍ ପିନ୍ଧୁଛନ୍ତି।
ଆଉ ଛୋଟ ଛୁଆ ସୁପରମ୍ୟାନ୍ ହେଇକି ବୁଲୁଛି, ସ୍କୁଲ ଡ୍ରେସ୍ ପିନ୍ଧିକି ସୁପରମ୍ୟାନ୍ ହେଇକି ବୁଲୁଛି। ତା ସେ ନା ଜାଣିପାରୁନି ଆମେ ତା ମୁହଁରୁ ଲାଗୁଛି ତା ଦେହଟା ଭଲ ଲାଗୁନି, ଜାଣିପାରୁନି। ଖାଲି ଗୋଟେ ସାଙ୍ଗସାଥି ସ୍କୁଲ ଯିବି, ତା ମୁହଁରୁ ଲାଗୁଛି ତା ଦେହ ଭଲ ଲାଗୁନି।
ହଁ, ଛୋଟ ପିଲା ବି ବହୁତ ମାରନ୍ତି ଦେହରେ। ଆମେ ମାରିପାରିବାନି। ଆମେ ଏବେ କୋଉଠି ଶୋଇଯିବୁ କି କଣ କରିବୁ? ଶୋଇବୁ ଶୋଇବୁ।
ସ୍କୁଲ ଯିବା ଏକ୍ସାଇଟମେଣ୍ଟରେ ଯାଉଛି।
ନିଦ ଆସିଗଲାଣି।
ହଁ, ଯାଉ ଶୋଇଦେ। ହଉ, ଆଉ ଟିକେ ପୁଅ ପୁରା ରେଡ଼ି ହେଇଯାଇଛି। ଖାଲି ଶିବୁ ଗାଧେଇକି ଆସିଲେ ତାକୁ ନେଇକି ଯିବି ଛାଡ଼ିବା ପାଇଁ। ହଁ, ଆଉ ଯେମିତି ପଣା ଖାଉଛୁ। ଆପଣମାନେ ମଙ୍ଗଳବାର କରି କ'ଣ ଖାଉଛନ୍ତି, ମୋତେ କମେଣ୍ଟସରେ ଜଣେଇବେ।
ରହୁଛି, ବାଏ ବାଏ।